ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗ୍ରାମୀଣ ଡାକ ସେବକ ଯେଉଁ ପୋଷ୍ଟ ବାହାରିଥିଲା ଓଡ଼ିଶାରେ, 4000 ଆପଣଙ୍କର ପୋଷ୍ଟ ବାହାରିଥିଲା, 392ଟି ପଦବୀ ବାହାରିଥିଲା। ଏଥିରେ ଆପଣମାନେ ବହୁତ ବଢ଼ି ଚଢ଼ିକି ଆପ୍ଲାଏ କରିଥିଲେ, ଅନଲାଇନ୍ ଆପ୍ଲାଏ କରିଥିଲେ। ତା'ର ରେଜଲ୍ଟ ଏବେ ୱେଟିଂରେ ଅଛି। ଆମେମାନେ ସମସ୍ତେ ୱେଟିଂ କରୁଛୁ କେବେ ରେଜଲ୍ଟ ବାହାରିବ। ମୁଁ ମଧ୍ୟ ବେଶୀ ଇଗରଲି ୱେଟିଂ କରୁଛି, ଯେତେବେଳେ ବାହାରିବ ମୁଁ ଆପଣଙ୍କ ସାମ୍ନାରେ ଭିଡ଼ିଓଟା ପ୍ରସ୍ତୁତ କରିବି ବୋଲି। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ କିଛି ବାହାରିନି। ମୁଁ ଏଇ ୱେବସାଇଟ୍ରେ ଅଛି, ବାହାରିବାର ସମ୍ଭାବନା ରିସେଣ୍ଟ ଫ୍ୟୁଚରରେ ଅଛି। ଯେମିତି ହିଁ ଆମର ଇଲେକ୍ସନ୍ ଡେଟ୍, ଇଲେକ୍ସନ୍ ଯେଉଁ ଅଛି, ତା'ର ରେଜଲ୍ଟଟା ବାହାରିବ, ତାପରେ ବାହାରିବାର ସମ୍ଭାବନା ଅଛି ବୋଲି ଜଣାପଡ଼ୁଛି। ମୋଷ୍ଟ ପ୍ରୋବାବଲି ମେ ଲାଷ୍ଟ ୱିକ୍ରେ ବାହାରିପାରେ, ନହେଲେ ଜୁନ୍ରେ ବାହାରିପାରେ। ଏଇ ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆସିଛି, ଯେଉଁଥିରେ କି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ଯେମିତି ଅନେକ ପିଲାମାନେ ଆମର ଅଛନ୍ତି, ଭିଉଅର୍ସ ଅଛନ୍ତି, ସେମାନେ ପଚାରୁଥିଲେ କି ଫୋନ୍ କଲ୍ସ ଆସୁଛି, ଫେକ୍ ଫୋନ୍ କଲ୍ସ ଆସୁଛି। ଲୋକମାନେ ଫେକ୍ ଫୋନ୍ କଲ୍ କରିକି ପଚାରୁଛନ୍ତି କି ଆପଣମାନେ ସିଲେକ୍ଟ ହେଇଯିବେ, ପଇସା ଦିଅନ୍ତୁ, ଏମିତି ଦିଅନ୍ତୁ। ଏଇ ବିଷୟ ନେଇକି ମୁଁ ଆଜି ଏଇ ଭିଡ଼ିଓଟା ବନେଇଛି। ଏଥିରେ ଯେଉଁ Department of Ministry of Communication ଅଛି, Department of Post GDS section ଦେଖିପାରୁଛନ୍ତି, ମୁଁ ତା'ର ଗୋଟେ ନୋଟିଫିକେସନଟା ବାହାର କରିଛି। ଏଥିରେ ଯେଉଁ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ସେମାନେ ସବୁ ସର୍କଲ୍, ଯେତିକି ସର୍କଲ୍ ଅଛି, ପୋଷ୍ଟାଲ ସର୍କଲ୍, ସମସ୍ତଙ୍କୁ ଚିଠି ଲେଖିଛନ୍ତି। ଚିଠି ଲେଖି ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଆପଣମାନେ ଯେଉଁ regarding ongoing online engagement process of all categories of GDS, guard against phone calls, fake messages. ଯେଉଁମାନେ କେତେ ଲୋକ ଅଛନ୍ତି ଯେଉଁମାନେ ଫେକ୍ ଫୋନ୍ କଲ୍ କରୁଛନ୍ତି ଏବଂ ମେସେଜେସ୍ ପଠାଉଛନ୍ତି କି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆମକୁ କୁହନ୍ତୁ, ଆପଣଙ୍କର ମୋବାଇଲ ନମ୍ବର କୁହନ୍ତୁ, ଯେଉଁଥିରେ ଆମେ ଆପଣ ଚାକିରି କରିଦେବୁ ବୋଲି ଏମିତି ଫୋନ୍ କଲ୍ ସବୁ ଆସୁଛି। ତା ଉପରେ ନେଇକି ଏଇ ଭିଡ଼ିଓଟା ଅଛି। ଏଥିରେ ସେମାନେ ଚିଠି ଲେଖିଥିଲେ। ଚିଠି ଲେଖି ଏଠି ଦେଖିପାରୁଛନ୍ତି, ମୁଁ ସେଇ ନୋଟିଫିକେସନଟା ବାହାର କରିଛି। ନ୍ୟୁ ଦିଲ୍ଲୀରୁ ଏଇଟା, ଡାକ ଭବନ, ସଂସଦ ମାର୍ଗ, ନ୍ୟୁ ଦିଲ୍ଲୀ, 6/5/2019ରେ ଏଇଟା ଇସ୍ୟୁ ହେଇଛି। ଏଥିରେ କ'ଣ ଲେଖା ହେଇଛି ପଢ଼ିନେବା। ଯଦି ଆପଣଙ୍କୁ ମୋର ଭିଉଅର୍ସ ମାନେ ବି ବେଶୀ କହୁଥିଲେ କି ସେମାନଙ୍କୁ ଏମିତି ଫୋନ୍ କଲ୍ ଆସୁଛି, ମୁଁ ସେମାନଙ୍କୁ ତାଗିଦ କରିଥିଲି କି ସେମାନଙ୍କର ଯେଉଁ ଫୋନ୍ କଲ୍ସ ଆସୁଛି ସେଥିରେ ଆପଣ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଗୋଟେ ସିଷ୍ଟମ୍ ଜେନେରେଟେଡ଼ ମେରିଟ୍ ଲିଷ୍ଟ ବାହାରିବ, ସେଇ ଅନୁସାରେ ହିଁ ଆପଣଙ୍କୁ SMS ସବୁ ଆସିବ। ସେ ଯୋଗୁଁ ଯଦି କେଉଁ ଅନନୋନ୍ ପର୍ସନ୍ ଆପଣଙ୍କୁ ଯଦି ଫୋନ୍ କଲ୍ କରୁଛନ୍ତି କିମ୍ବା SMS ପଠାଉଛନ୍ତି, ତାକୁ ଆପଣ ଇଗ୍ନୋର କରନ୍ତୁ, ସେମାନଙ୍କୁ ରିପ୍ଲାଏ ବିଲକୁଲ ଦିଅନ୍ତୁ ନାହିଁ। କ'ଣ ସବୁ ଲେଖା ହେଇଛି ଏଇ ଚିଠିରେ ଟିକେ ପଢ଼ିନେବା। Instances have been reported to this directorate by this members of public wherein unscrupulous phone calls made, SMS sent to the candidates asking money for favoring. ଯେଉଁ ଅଛନ୍ତି ଅନନୋନ୍ ପର୍ସନ୍ ମାନେ, ସେମାନେ ଏମିତି ପଇସା ଦେଇକି ଆମକୁ ଆପଣମାନଙ୍କୁ ଚାକିରି କରିଦେବେ ବୋଲି ଏମିତି ଫୋନ୍ କଲ୍ସ କରୁଛନ୍ତି, SMS ପଠାଉଛନ୍ତି। ସେ ଯୋଗୁଁ ଆପଣଙ୍କୁ ଏଇ ଚିଠି ଦ୍ୱାରା ସେମାନେ ଆଲର୍ଟ କରୁଛନ୍ତି କି ସେମିତି କିଛି ନାହିଁ, କେହି ବି ଏମିତି କରିପାରିବେନି। ଆପଣଙ୍କର ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଆପଣଙ୍କୁ ସେମିତି କିଛି କେବେ ବି ଫୋନ୍ କଲ୍ କରିବନି, କିନ୍ତୁ ଏମିତି କିଛି SMS ପଠାଇବନି ଯେଉଁଥିରେ କି ଆପଣଙ୍କୁ ପଇସା ଡିମାଣ୍ଡ କରିକି ଇଏ କରିବ। ସେ ଯୋଗୁଁ ଏଇ ଚିଠିଟା ଲେଖା ହେଇଛି, "Action to be taken circles to give wide publicity to alert the candidate against such phone calls, SMS, any other such activity." ଏଠି ସର୍କଲ୍ ମାନେ ସମସ୍ତଙ୍କୁ ସୂଚନା ଦେଉଛନ୍ତି କି ଏମିତି ଯଦି କିଛି ହେଉଛି, କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ହେଉଛି, ତାହେଲେ ଆପଣ ଆକ୍ସନ୍ କରନ୍ତୁ ବୋଲି ଏଥିରେ କୁହାଯାଉଛି। Department of Post does not make any phone calls. ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଅଛି, ସେମାନେ କିଛି ବି ଫୋନ୍ କଲ୍ସ କରିବେନି କି SMS to the candidate for depositing any money. ପଇସା ଜମା କରିବା ପାଇଁ ସେମାନେ କେବେ ବି ଫୋନ୍ କଲ୍ସ କିମ୍ବା SMS କରିବେ ନାହିଁ। ଏଇଟା ଆପଣ ଲେଖି ରଖିଦିଅନ୍ତୁ। ଯଦି ଏମିତି କିଏ କରୁଛନ୍ତି, ତାହେଲେ ସେମାନେ ଫେକ୍ ଅଛନ୍ତି, ସେମାନେ ଅନନୋନ୍ ପର୍ସନ୍ ଅଛନ୍ତି, ସେମାନେ ବେଶୀ ଘଟିଆ କିସମଙ୍କ ଲୋକ ଅଛନ୍ତି। Selected candidate is getting system generated SMS only for his selection. ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ସିଷ୍ଟମ୍ ଜେନେରେଟେଡ୍ SMS ଆପଣଙ୍କୁ ଆସିବ ଆପଣଙ୍କ ମୋବାଇଲ ନମ୍ବର। ଆପଣ ଯଦି ମୋବାଇଲ ନମ୍ବର ରେଜିଷ୍ଟର୍ଡ, ଆପଣଙ୍କର ଯେଉଁ କଣ୍ଟିନ୍ୟୁ ମୋବାଇଲ ନମ୍ବର, ସେଇ ନମ୍ବର ଦେଇଛନ୍ତି, ସେଥିରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ SMS ଆସିବ। The correspondence, if any, is made with candidates through respective recruiting authority only. Candidates are advised not to disclose their registration number. ଆପଣଙ୍କୁ କୁହାହେଉଛି, ଯଦି ଯେଉଁ ରିକ୍ରୁଟିଂ ଅଥରିଟି ଅଛି, ସେମାନେ ଯଦି କିଛି ଆପଣଙ୍କ ସହିତ କରେସ୍ପଣ୍ଡେନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ମଧ୍ୟ ସେମାନେ ଆଡ଼ଭାଇଜ୍ କରିଛନ୍ତି କି ଆପଣ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟା କାହାକୁ ବି କହିବେନି, ଡିସକ୍ଲୋଜ୍ କରିବେନି। ମୋବାଇଲ ନମ୍ବର ମଧ୍ୟ ଆପଣ କାହାକୁ କହିବେନି, କେହି ଯଦି ଅନନୋନ୍ ପର୍ସନ୍ ଆପଣଙ୍କୁ ଡିମାଣ୍ଡ କରୁଛନ୍ତି। Department of Post does not make phone calls for any purpose. Be guarded against any unscrupulous phone calls. ଏଇଟା ରହିଲା ଆପଣଙ୍କର ଚିଠିର ଗୋଟେ ଇନଫର୍ମେସନ୍ ଥିଲା। ତାପରେ ଆପଣ ଯେତେବେଳେ ଏଇ ଯେଉଁ ତାର ୱେବସାଇଟ୍ ଅଛି, ୱେବସାଇଟ୍ରେ ବି ଆପଣ ଦେଖିପାରିବେ, ଡିସକ୍ଲେମର ଲେଖା ହେଇଛି, "Department of Post does not make any phone calls, SMS to the candidates for depositing any money." ଏଥିରେ ପଇସା ଜମା କରିବା ପାଇଁ ସେମାନେ ଫୋନ୍ କଲ୍ସ, SMS କରନ୍ତି ନାହିଁ Department of Post. Selected candidates is getting system generated SMS only for his selection. The correspondence, if any, made with candidate through respective recruiting authority only. Candidates are advised not to disclose their guardian registration number and mobile numbers and be guarded against any unscrupulous phone calls. ତ ଏଇଟା ଥିଲା ବନ୍ଧୁଗଣ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ଏମିତି ଯଦି ଆପଣଙ୍କୁ କେହି ଫୋନ୍ କଲ୍ କରେ, ତାହେଲେ ଆପଣ ତାକୁ ବିଲକୁଲ ରେସ୍ପଣ୍ଡ କରନ୍ତୁ ନାହିଁ। ଆପଣ ଯଦି ଥରେ ସିଲେକ୍ଟ ହେଇଯାଆନ୍ତି, ତାହେଲେ ଆପଣଙ୍କୁ ଗୋଟେ ସିଷ୍ଟମ୍ ଜେନେରେଟେଡ଼ ମେସେଜ୍ ହିଁ ଆସିବ। ସେ ଯୋଗୁଁ ଆପଣ ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଏଇସବୁ ଯଦି ଫୋନ୍ କଲ୍ସ ଆସେ, ତାହେଲେ ତାକୁ ଆଟେଣ୍ଡ କରନ୍ତୁ ନାହିଁ। ଏଇଟା ଥିଲା ଛୋଟ ଗୋଟେ ଅପଡ଼େଟ୍ ବନ୍ଧୁଗଣ। ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସେ ଯୋଗୁଁ ମୁଁ ଏଇ ଭିଡ଼ିଓଟା ବନେଇଲି। ହୋପ୍ ଆପଣଙ୍କୁ ଏଇଟା ଫ୍ରୁଟଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। ଯଦି ହେଇଥାଏ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଏଇ ବିଷୟରେ ଜାଣିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।